ମିଥ୍ୟା ଯଦି ଆଲିଗେସନ୍ ଦେଲା, ତାହେଲେ ଆପଣ ଅଛି falsification of record, falsification of complaint ଯାହା ଅଛି ଆମର ବିଏନ୍ଏସ୍ଏସ୍, ଆଗରୁ ଆଇପିସିରେ ଥିଲା, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନା, ଏ ଯେଉଁ ଅଭିଯୋଗ ହେଇଛି, ଏ ଅଭିଯୋଗ ମୁଁ ଆଜି ନୁହେଁ, ୟା ଆଗରୁ ବି ପାଇଲିଣି। ବହୁତ ଏଠିକାର ଯେଉଁମାନେ ମାନେ ଶହ ଶହ ବର୍ଷ ଧରିକି ଏଠି ଲୋକ ରହିଛନ୍ତି, ସେମାନଙ୍କ ନାଁରେ ବି ଏଇଭଳିଆ ଅଭିଯୋଗ ଆସିଥିଲା। ସେମାନେ ଇଣ୍ଡିଭିଜୁଆଲି ମୋତେ ଦେଇଛନ୍ତି, ଯେଉଁଟାକି ମୁଁ ପୁରୁଣା ବଜାରକୁ ରେଫର କରିଛି, ଇନକ୍ୱାରି ଚାଲିଛି। ହୁଏତ କେହି ଗୋଟେ ଏଇଟା ମାନେ ଖରାପ ମେଣ୍ଟାଲିଟି ନେଇକି ମିସଚିଭ୍ କରିଥିବ, ଆମେ ଜାଣିପାରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଅଛି ତାର ଆଇନ ଅଛି, ଏମାନଙ୍କ କିଛି ଅସୁବିଧା ହେବନି, ଏଇଟା ଆମେ ଜାଣିଛୁ। ଯେଉଁ ରିଭିଜନ ହେଇଥିବ, ଏମାନଙ୍କୁ ଡାକିଥିବ ବି, ସେ ଭେରିଫିକେସନ୍ ସବୁ ହେଇଥିବ। କିନ୍ତୁ ଏଇ ସିଏ କାହିଁକି ଏଇ ମିସଚିଭ୍ କଲା, ଯିଏ କେଉଁ ପରିପ୍ରେକ୍ଷୀରେ କଲା, ସର୍କମଷ୍ଟାନ୍ସରେ କଲା, ତେଣୁ ସେଇଟାକୁ ତଦନ୍ତ କରିବୁ। ଏମାନଙ୍କ ରିପୋର୍ଟ ମୁଁ ଆଜି ରିସିଭ୍ କଲି। ରିପୋର୍ଟ ରିସିଭ୍ କରିକି ପୁରୁଣା ବଜାର ଆଇସିଙ୍କ ସହ କଥା ହେଇଛି। ବର୍ତ୍ତମାନ ସେଇଟା ଫରୱାର୍ଡ଼ କରୁଛି। ସିଏ ତାଙ୍କର ଇନକ୍ୱାରି କରିକି ଯାହା ଫଲୋଅପ୍ ଆକ୍ସନ୍ ନେବେ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ। ନାଇଁ, ଠିକ୍ ଅଛି, ମୁଁ ତ ସେ ଭିତରକୁ ଯାଇନି, ଆପଣମାନଙ୍କଠୁ ଶୁଣୁଛି। ମୁଁ ସବୁ ସେଟା ପଢ଼ିବି, ପଢ଼ିକି ଦେଖିକି ତାପରେ ଯାହା ତର୍ଜମା କରିକି କାମ କରିବା କଥା କରିବି। ମିଥ୍ୟା ଯଦି ଆଲିଗେସନ୍ ଦେଲା, ତାହେଲେ ଆପଣ ଅଛି falsification of record, falsification of complaint ଯାହା ଅଛି ଆମର ବିଏନ୍ଏସ୍ଏସ୍, ଆଗରୁ ଆଇପିସିରେ ଥିଲା, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।